କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପଡ଼ା ରୋଡ ପଞ୍ଚାୟତର ରୁପଡ଼ା ରୋଡ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରିଥିବା 1985 ମ୍ୟାଟ୍ରିକ ବ୍ୟାଚ ପକ୍ଷରୁ ରୁପଡ଼ା ରୋଡ ପଞ୍ଚାୟତର ବିଲଟା ଗ୍ରାମର ଶୈବପୀଠଠାରେ ସୁରେନ୍ଦ୍ର କୁମାର ଅଗ୍ରୱାଲ, ମନୋଜ କୁମାର ଅଗ୍ରୱାଲ, ପୁଷ୍ପ କୁମାର ମହାନ୍ତି ବାପିଙ୍କ ନେତୃତ୍ୱରେ 18 ଡିସେମ୍ବର 2022 ରବିବାର ଦିନ ଏକ ବନ୍ଧୁ ମିଳନ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତେ ପର୍ଯ୍ୟଟନସ୍ଥଳୀ ବିଲାଟ ଶିବ ମନ୍ଦିରଠାରେ ପହଞ୍ଚି ପ୍ରଥମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରି ବିଲାଟ ଶିବ ମନ୍ଦିର ସୌନ୍ଦର୍ଯ୍ୟତାକୁ ସମ୍ମାନ ଦେଇଥିଲେ। ପରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତେ ନିଜ ନିଜର ସୁଖ ଦୁଃଖ ବିଷୟରେ ଆଲୋଚନା କରିଥିଲେ ଏବଂ ଆମେ ସମସ୍ତେ ସବୁଦିନ ପାଇଁ ଏମିତି ଏକତ୍ରିତ ହୋଇ ହସ ଖୁସିରେ ରହିବା ବୋଲି ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜେନ୍ଦ୍ର କୁମାର ଭୋଇ, କ୍ଷମାଶୀଳା ଭୋଇ, ସଞ୍ଜୟ କୁମାର ଶର୍ମା, ସୁନୀଲ କୁମାର ଶର୍ମା, ରାଜକିଶୋର ରଣା, କିଶୋର ଚନ୍ଦ୍ର ଭୋଇ, ରାଜକିଶୋର ବୋଡ଼ଲା, ଶେଷଦେବ ସାହୁ, ପରମାନନ୍ଦ ରଣା, ଭାଗ୍ୟଲକ୍ଷ୍ମୀ ଖେତାନ, ସୁନୀତା ଦାସ, ରାଜୁବାଇ, ମଞ୍ଜୁବାଇ, ନିକା ବୋଷ, ଚାରୁଚନ୍ଦ୍ର ନିଆଲ, ଗଙ୍ଗାଧର ମାଝୀ, ସନ୍ତୋଷ ହରିଜନ, କୁମାର ପ୍ରଧାନ, ସତ୍ୟନାରାୟଣ ସାହୁ, ଗୋବିନ୍ଦ ଚନ୍ଦ୍ର ସାହୁ, ସନ୍ତୋଷ କୁମାର ବୋଡ଼ଲା, ସୁରେଶ ଚନ୍ଦ୍ର ପ୍ରଧାନ, କୈଳାସ ଚନ୍ଦ୍ର ଭୋଇ, ଶରତ ଚନ୍ଦ୍ର ସାହୁ, ବିଜୟ କୁମାର ବିଶ୍ୱାଳ, ଅମୂଲ୍ୟ କୁମାର ପଣ୍ଡା, ଗଙ୍ଗା ବାହାଦୁର, ହିତେଶ କୁମାର ବିଶ୍ୱାସ, ଭୋଲାନାଥ ସାହୁ, ସତ୍ୟପ୍ରିୟା ଜେନା, ନୀଳକଣ୍ଠ ଡାକୁଆ, ଲକ୍ଷ୍ମଣ ଧଙ୍ଗଡ଼ା ମାଝୀ, ତୁମେଶ୍ୱର ସାହୁ, ପ୍ରଦୀପ ସାହୁ, ସୁଶୀଲ ଅଗ୍ରୱାଲ, ସତ୍ୟନାରାୟଣ ନାଗ, ସନ୍ତୋଷ ନାୟକ ଏବଂ ପ୍ରଫୁଲ୍ଲ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ସୁରେନ୍ଦ୍ର ଅଗ୍ରୱାଲ ଓ ବାପି ମହାନ୍ତି ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ଅର୍ପଣ କରିଥିଲେ। Odisha State Special Bureau Chief Narottam ପାୟସିଙ୍କ ରିପୋର୍ଟ, ନିର୍ମଳ ଟିଭି।